ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ। ମୋର ଯେତେ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍, ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ନ୍ୟୁ ଇୟର୍ରେ ଆଜି ସମସ୍ତେ ବହୁତ ଖୁସିରେ ଥାଉନ୍। ଆଉ ଆମେ ତ କାହିଁ ଯାଇ ନି ପାରଲୁ। ଆଜି ଯିବାର ଥିଲା ଯେ ପିକନିକ୍ ଲାଗି ଯିମୁ କହୁଥିଲୁ ଗୋଟେ ଜାଗା, ହେଲେ ସେଇଟା କ୍ୟାନସେଲ୍ ହେଇଗଲା, ନେଇ ଯାଇ ଘରେ ଅଛୁଁ ଏଇଟା। ଆଉ ମୁଇଁ ରନ୍ଧା ବଢ଼ା ବି କିଛି ନିହା କରେ। ଚାଲ, ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଯିସି କହିଲି ଆଜି ନ୍ୟୁ ଇୟର୍ ଥି। ଆଉ କିଛିଟା ଯଦି ରେସିପି ବନାବାର ଥିବା ହେଲେ ଏଇଟା ପଛେ ସେୟାର କରିବି, ପହିଲେ ମୁଁ କଥା ହେଇଯାଉଛେଁ। ପ୍ରାଚୀର ବି ଯିବାର ବହୁତ ଇଚ୍ଛା ଥିଲା, ହେଲେ କାଁ କର୍ମା, କ୍ୟାନସେଲ୍ ହେଇଗଲା, ଅଲଗା କାମ ପଡ଼ିଗଲା। ତାର୍ ବାପା ଅଲଗା କାମ ପଡ଼ିଲା ବେଲେ ସେ ପଲେଇ ଗଲେ ତ ବୋଲେ ଆମେ ନି ଯାଇ ଘରେ ହିଁ ଅଛୁଁ। ଆଉ ଆପଣମାନେ କାହିଁ କାହିଁ ଯାଇଥିବେ ଯେ ତ ସେୟାର କରିବେ ନା, ଦେଖମୁ ସେଇଟା ଆମେ ଦେଖିକରି ଏନ୍ଜୟ କରମୁ। ଠିକ୍ ଅଛେ। ହେଲେ ଫ୍ରେଣ୍ଡ, ଦେଖ, ଏଇଟା ମୁଇଁ ତାରିଖର ଏଇଟା ସନ୍ଧ୍ୟା ବେଲେ ଏଇଟା ମୁଇଁ ଖସି ମାଂସକୁ ମ୍ୟାରିନେଟ୍ କରି ରଖିଦେଇଛେଁ। କିଛି ନାଇଁ, ନମକ, ହଳଦୀ ଆଉ ଲଙ୍କା ପାଉଡ଼ର ଆଉ ଅଦରକ ରସୁଣର ପେଷ୍ଟ ଦେଇକିରା ଏଇଟା ଅଧା ଘଣ୍ଟା ହେଇଛେ। ଆଉ ଲେମ୍ବୁ ଟିକେ ଚିପି ଦେଇଛେଁ। ଦହି ନେଇ ଥାଇ ବୋଲେ ଲେମ୍ବୁ ମୁଇଁ ଦେଇଛେଁ। ଆଉ ମ୍ୟାରିନେଟ୍ କରିକିରା ରଖିଦେଇଥିଲି ଏଇଟା ଅଧା ଘଣ୍ଟା। ଏଖେନ୍ ମୁଇଁ ଗ୍ୟାସ୍ ଥି କୁକର୍ ବସେଇଦେଲି ନ। ଏ ଦେଖ, ଏଖେନ୍ ମୁଇଁ କଟା ପିଆଜ କାଟିଛେଁ, ଏଟାକେ ଏଖେନ୍ ଦେମା। ଦେଖ, ଏଠି ଆଖା ଗରମ ମସଲା ବି ଦେଇଛେଁ ମୁଇଁ, ଏଇଟା କରବାର୍ ଲାଗି ଭୁଲିଗଲି। ଏ ପିଆଜଟା ଏଖେନ୍ ଭାଜି ହେଇଯିବା ହେଲେ ଅଦା ରସୁଣର ପେଷ୍ଟ ମୁଇଁ ବନେଇଛେଁ ପିଆଜ ଦେଇକିରା, ସେଇଟାକେ ଦେଇଦେମା ମସଲା। ଲାଲ ମିର୍ଚି ପାଉଡ଼ର, ହଳଦୀ ଡାଲ ଦେଇଛେଁ। ଆଉ ଏଇଟା ଅଦା ରସୁଣର ପେଷ୍ଟ ମୁଇଁ ଏଠି। ଆମର ମସଲାଟା କଷି ହେଇଗଲାନ, ତେଲ ଅଲଗା ହେଇଗଲାନ, ମସଲାଟା ଇଏ ହେଇଗଲାନ। ଆମର କିଚେନ୍ ଟିକେ ରାତି ନା ଏଇ ଲାଇଟ୍ର ପ୍ରୋବ୍ଲେମ୍ ହେସି। ଦେଖ, ଛାଇଟା ପଲେଇ ଆଏସି ଟିକେ, ଏଥିର୍ଲାଗି ଭିଡ଼ିଓଟା ଠିକ୍ ବନେଇ ନି ପାରେ। ଏଖେନ୍ ଆମର ଏଦେ ମାଂସକେ ମୁଇଁ ଏଥି ଦେଇଦେବି। ଆମର ମସଲାଟା ହେଇଗଲାନ। ଦେଖ, ମସଲାଟା ଆମର ଭଲସେ ଭାଜି ଯାଇଛେ। ଏଖେନ୍ ଏଇଥିନ ମାଂସକେ କଷିଦେମା, ଖସି ମାଂସକେ। ମାଂସକେ ମୁଇଁ ମିକ୍ସ କରିଦେଇଛେଁ। ଏଖେନ୍ ଟିକେ ଢାଙ୍କି ଢାଙ୍କି ତାକେ ଆମେ ପକାମା। ଧିମି ଆଁଚ ଥି ମୁଇଁ ଏଟାକେ କରବି। ଦେଖ, ଆମର ମାଂସଟା 50% ହେଇଗଲାନ। ପୁରା ଅଧା ଘଣ୍ଟା ମୁଇଁ ଏନ୍ତା ହିଁ କଷିଛେଁ। ଆଉ ଖସି ମାଂସଟା ଟିକେ ତ ଟାଇମ୍ ଲାଗ୍ସି, ଜାଣୁଥିବେ। ଆଉ ଏଖେନ୍ ମୁଇଁ ଏଥି ଗୋଟେ ଆଲୁ ଦେଇଦେବି। ଆଉ ତାପରେ ପାନି ଦେଇକିରା ଏଟାକେ ଇଏ କରିଦେମା। କୁକର୍ ଥି ଚାରି ପାଞ୍ଚଟା ମୁଇଁ ସିଟି ବଜେଇଦେବି। ଦେଖ, ଏବେ ଆମର ସେ ଖସି ମାଂସ ରେଡ଼ି ହେଇଗଲା। ଆଉ କେନ୍ତା ଲାଗଲା ଯେ ଲାଇକ୍, ସେୟାର, କମେଣ୍ଟ କରିବେ, ନି ଭୁଲବେ କମେଣ୍ଟ କରବାର୍ ଲାଗି। ଆଉ ଆଜି ପାଇଁ ଏତ୍କି ଥିଲା, ଠିକ୍ ଅଛେ, ରହୁଛେଁ। ତାର ଉପରେ ମୁଇଁ ଧନିଆ ପତ୍ର ନେଇ ଦେଇ ଅଛି, ଏଖେନ୍ ଦେଇଦେବି। ଆଉ ଭିଡ଼ିଓଟା କରିଦେଲି। ଠିକ୍ ଅଛେ, ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା। ରହୁଛି, ବାଏ ବାଏ।